ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାର ବର୍ଫି ତିଆରି କରିବି। ଏଇଟା ତିଆରି କରିବା ବହୁତ ଇଜି, ମାତ୍ର 10 ମିନିଟ୍ ଟାଇମ୍ରେ ଆମ ଚୁଡ଼ାର ବର୍ଫି ରେଡ଼ି ହେଇଯିବ। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରୁ ହିଁ ତିଆରି ହେଇଥାଏ। ଆପଣମାନେ ଏଇ ଦୀପାବଳିରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଚୁଡ଼ାର ବର୍ଫି ଆମେ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଚୁଡ଼ା ନେଇଛି, ତାର ଅଧା କପ୍ ସୁଜି ନେଇଛି। ଫାଷ୍ଟ ଆମେ ଚୁଡ଼ାକୁ 5ରୁ 10 ମିନିଟ୍ ପାଣିରେ ଭିଜେଇ ଦେବା। 5ରୁ 10 ମିନିଟ୍ ଭିଜେଇ ଦେଇକି ଛାଣି ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଏବେ ଆମେ ଗୋଟେ ଚାମଚ ଘିଅ ଗରମ କରିବା। ଘିଅଟା ଗରମ ହେଇଗଲେ ଏବେ ଆମେ ରଖିଥିବା ସୁଜିକୁ ଭାଜିବା। ସୁଜିକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ସୁଜିଟା ହେଇଗଲାଣି। ଏବେ ଏଥିରେ ଆମେ ଛାଣିକି ରଖିଥିବା ଚୁଡ଼ା ପକାଇବା। ଏବେ ଆମେ ସୁଜି ଆଉ ଚୁଡ଼ାକୁ ଭାଜିବା। ଏଇ ସୁଜି ବର୍ଫିଟା ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଆପଣମାନେ ବି ଏ ଦୀପାବଳିରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏଇଟା ହେଲ୍ଦି ମଧ୍ୟ, ବେଶୀ ଘିଅ କି ମିଠା ବେଶୀ ଏଠି ପଡ଼ୁନି। ଦେଖନ୍ତୁ, ଏବେ ଆମେ ଚିନି ଆଡ଼୍ କରିବା। ଚିନିଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ନେବେ, ନହେଲେ ଏଥିରେ ସୁଗର ଫ୍ରି ବି ପକେଇକି କରିପାରିବେ। ଦେଖନ୍ତୁ, ଚୁଡ଼ା ଆଉ ସୁଜି ଭଲ ଭାବରେ ଭଜା ହେଇଗଲାଣି। ଏବେ ଏଥିରେ ଆମେ ରୋଜ୍ ୱାଟର 2 ଚାମଚ ପକାଇବା। ରୋଜ୍ ୱାଟରରେ ଭଲ ବାସ୍ନା ଆସିବ। ଏବେ ଆମେ ଗୋଟେ କପ୍ କ୍ଷୀର ନେବା। ମୁଁ ଏଠି ଫୁଟିଲା କ୍ଷୀର ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା, ଚୁଡ଼ା ଆଉ ସୁଜିଟା ଯେମିତି ମିଶିଯିବ ଆଉ କ୍ଷୀର ବି ଶୁଖିଯିବ। ଏବେ ଏଥିରେ ଆମେ ନଡ଼ିଆ ପକାଇବା। ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି, ଅଧା କପ୍ ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀରଟା ଶୁଖିଗଲାଣି। ଆଉ ଟିକେ ଆମେ କୁକ୍ କରିବା, ଆଉ ଟିକେ ଯେମିତି ଟାଣ ହେଇଯିବ। ଦେଖନ୍ତୁ, କଡ଼େଇରୁ ଆମ ଚୁଡ଼ା ମିକ୍ସଚରଟା ଅଲଗା ହେଇଗଲାଣି। ତାହେଲେ ଏଇଟା ହେଇଗଲାଣି। ଏବେ ଆମେ ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଚୁଡ଼ା ମିକ୍ସଚରକୁ ଦୁଇ ଭାଗ କରି ଗୋଟିଏ ଭାଗରେ ଅଳ୍ପ ଟିକେ ଫୁଡ଼୍ କଲର୍ ମିଶାଇବା ଆଉ ଭଲ ଭାବରେ ମିକ୍ସ କରିବା ତାକୁ। ଏବେ ଆମେ କେକ୍ କରିବାର ଗୋଟେ ଟ୍ରେ ନେବା ଆଉ ସେଥିରେ ଅଳ୍ପ ଟିକେ ଘିଅ ମିଶାଇ ସବୁଆଡ଼େ ସ୍ପ୍ରେଡ଼୍ କରିବା। ଏବେ ଆମେ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଥିଲା ଚୁଡ଼ା ତାକୁ ପକାଇବା ଆଉ ଭଲ ଭାବରେ ସେଟ୍ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ରେଡ଼୍ କଲର୍ର ଚୁଡ଼ା ପକାଇବା, ତାକୁ ତା ଉପରେ ସେଟ୍ କରିନେବା। ଦେଖନ୍ତୁ, ଚୁଡ଼ାଟା ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ 10 ମିନିଟ୍ ଫ୍ରିଜରେ ରଖିଦେବା। ନ ରଖିଲେ ବି ଚଳିବ, ହେଲେ ଆଉ ଟିକେ ଭଲସେ ସେଟ୍ ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମ ମିଠାଟା ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ଗୋଟେ ଚାକୁ ନେଇ ତାକୁ ସାଇଜରେ କାଟିବା। ଆପଣମାନେ ଯେକୌଣସି ସାଇଜରେ କାଟିପାରିବେ। ଏହି ଦୀପାବଳିରେ ଆପଣମାନେ ଏଇ ମିଠାକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଘରେ ଥିବା ଜିନିଷରୁ ହିଁ ତିଆରି ହେଇଥାଏ, ବେଶୀ କିଛି ଜିନିଷ ଲାଗୁନି ଏଥିରେ। ଦେଖନ୍ତୁ, ବହୁତ କମ୍ ଟାଇମ୍ରେ ସୁପର ଟେଷ୍ଟି ଚୁଡ଼ା ବରଫି ରେଡ଼ି ହେଇଗଲା। ପୁରା ମାର୍କେଟର ମିଠା ପରି ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ଦୀପାବଳିରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ପ୍ଲିଜ୍ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।